ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ସାବରଙ୍ଗ ଅଞ୍ଚଳର ଭଜୁ କିଶୋର ବେହେରାଙ୍କ ପୁଅ ପ୍ରଫୁଲ୍ଲ ବେହେରା ବାଇକ୍ ଯୋଗେ ଭଦ୍ରକ ଆସୁଥିବା ବେଳେ ହଳଦୀଡିହ ବାଇପାସ୍ ନିକଟରେ ବିପରୀତ ପଟୁ ଯାଉଥିବା ଅନ୍ୟ ଏକ ବାଇକ୍ ସହ ଦୁର୍ଘଟଣା ହେବା ଫଳରେ ପ୍ରଫୁଲ୍ଲଙ୍କୁ ତୁରନ୍ତ ଭଦ୍ରକ ଚିକିତ୍ସାଳୟକୁ ଅଣାଯାଇଥିଲା। ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମେଡିକାଲ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହ ପ୍ରଫୁଲ୍ଲଙ୍କ ଦୁଇ ଛୋଟ ଛୋଟ ପୁଅ ଝିଅ ଥିବା ସୂଚନା ମିଳିଛି।
ସକାଳୁ ସେ ସାନ ଭାଇ ଅଫିସ୍ ଯାଉଥିଲା, ବାହାରିକି ଯାଉଥିଲା ବେଳେ ହଳଦୀଡିହ ବାଇପାସ୍ ପାଖରେ ସେ ଦେଖିଲୁ ଆଉ ଗୋଟେ ବାଇକ୍ ସହିତ ଆକ୍ସିଡେଣ୍ଟ ହେଇକି ଡେଥ୍ ହେଇଛି। ଆମେ ଖବର ପାଇଲୁ। ବୟସ 35। ତାକୁ କେମିତି ତାର ନ୍ୟାୟ ମିଳିବ, କେଉଁ ବାଇକ୍ ଗାଡ଼ି ସହିତ ଆକ୍ସିଡେଣ୍ଟ ହେଇଛି, କିଏ କରିଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.